ଅଡିଟ୍ରୁ ଧରାପଡ଼ିଲା 25 କୋଟି, ତଥାପି କମୁନି ଠିକା ସଂସ୍ଥା ପ୍ରୀତି। ଦେଖନ୍ତୁ ଅଡିଟ୍ ରିପୋର୍ଟ, କେମିତି ଠକିଛନ୍ତି ଠିକା ସଂସ୍ଥା। ଲଣ୍ଡ୍ରି, ପରିମଳ, ସିକ୍ୟୁରିଟି ଏବଂ ଅନ୍ୟ କାମ ପାଇଁ ମିଥ୍ୟା ବିଲ୍ କରି ଠକିଛନ୍ତି ଠିକା ସଂସ୍ଥା। ଯାଞ୍ଚ ବେଳେ cash book, master roll, bill, voucher ଏବଂ ରେକର୍ଡରୁ ଦୁର୍ନୀତିର ପ୍ରମାଣ ମିଳିଛି। ଏହାଛଡ଼ା ବାୟୋମେଟ୍ରିକ୍ ବ୍ୟବହାର ହୋଇନି କି କର୍ମଚାରୀଙ୍କୁ ଦିଆଯାଇନି ଜଏନିଂ ଲେଟର। ଓଲଟା ଅଧିକ କର୍ମଚାରୀ ଦର୍ଶାଇ ମିଥ୍ୟା ବିଲ୍ କରିନେଇଛନ୍ତି ଠିକା ସଂସ୍ଥା। 25 କୋଟି ଟଙ୍କା ଦୁର୍ନୀତିରେ ମେଡିକାଲ କର୍ତ୍ତୃପକ୍ଷ ସାଥ ଦେଉଥିବାର ଅଭିଯୋଗ ହୋଇଛି।
ସେତେବେଳେ ସେଠିକାର ଜଣେ ଯିଏ ଥିଲେ ମ୍ୟାନେଜର, ହସ୍ପିଟାଲ ମ୍ୟାନେଜର, ଯିଏ ନିଜେ ଆଉଟସୋର୍ସିଂ, କେବଳ ତା ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ବିଦା କରିଦିଆଗଲା। ଏବଂ ଯେଉଁମାନେ ସମ୍ପୃକ୍ତ ଥିଲେ, କେବଳ ହସ୍ପିଟାଲ ମ୍ୟାନେଜର ଚାହିଁଲେ ଏ ଦୁର୍ନୀତି, ଏତେ ବଡ଼ ଦୁର୍ନୀତି ହେଇପାରିବ ନାହିଁ। ସ୍ୱାସ୍ଥ୍ୟ ମିଶନ ଜରିଆରେ ବିଭିନ୍ନ ରିପୋର୍ଟ ଯାଉଛି, ଏସବୁ ଘଟଣା କୁଆଡ଼େ ଯାଉଛି?
ଏ ଯେଉଁ ଦୁର୍ନୀତି ହେଇଛି, ତିନୋଟି ଠିକା ସଂସ୍ଥା ଏ ପଇସା ଲୁଟିଛନ୍ତି। ବିଭାଗୀୟ ଡାକ୍ତରଖାନାର ଯେଉଁମାନେ ରହିଛନ୍ତି ପରିଚାଳନା ଦାୟିତ୍ୱରେ, ସମସ୍ତଙ୍କ ସହଯୋଗରେ ଲୁଟ୍ ହେଇଛି। ଏମାନେ କେମିତି ଜାଣିପାରୁନଥିଲେ? ନିଶ୍ଚିତ ଭାବରେ ଆମେ ତ ବାରମ୍ବାର ଦାବି କରୁଛୁ ଯେ ଯେଉଁମାନେ ପଇସା ଲୁଟି ନେଇଛନ୍ତି ସମ୍ପୃକ୍ତ ଠିକା ସଂସ୍ଥା, ସେମାନଙ୍କ ପ୍ରତି ମଧ୍ୟ ଉଚିତ ଦଣ୍ଡବିଧାନ କରାଯାଉ।
ଦୁର୍ନୀତିର ପର୍ଦ୍ଦାଫାଶ ପରେ ଜଣେ ଠିକା କର୍ମଚାରୀଙ୍କୁ ବହିଷ୍କାର କରିଦେଇ କାମ ସାରିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଠିକା ସଂସ୍ଥା ଦେହରେ ହାତ ଦେଲେନି, ଓଲଟା ସେହି ସଂସ୍ଥାକୁ କାମ ଦେଲେ। ତଥ୍ୟ କହୁଛି 2019ରୁ 2024 ମଧ୍ୟରେ ହୋଇଛି ଦୁର୍ନୀତି। ଏବେ ପ୍ରଶ୍ନ, ଠିକା ସଂସ୍ଥା କୋଟି କୋଟି ଟଙ୍କା ଖାଇଯିବା କେହି କେମିତି ଜାଣିପାରିଲେନି? ଦୁର୍ନୀତି ଜଣାପଡ଼ିବା ପରେ କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? କାହିଁକି ପୁଣି ଠକ ସଂସ୍ଥାଙ୍କୁ ଦିଆଗଲା କାମ? ମିଳିମିଶି କରୁଛନ୍ତି କି ଦୁର୍ନୀତି? ମେଡିକାଲ କର୍ତ୍ତୃପକ୍ଷଙ୍କର ଭୂମିକା ବି ସନ୍ଦେହରେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କର୍ତ୍ତୃପକ୍ଷ।
ଦୁର୍ନୀତି କେଉଁ ଲେବୁଲରେ କାହାକୁ କୁହାଯିବ? କାହିଁକିନା ଏଠି ତ କେହି ନିଜର ବେନିଫିଟ୍ ପାଇଁ କରିନାହାନ୍ତି, ଯାହା ଜଣାପଡ଼ୁଛି ଅଡ଼ିଟ୍। ନହେଲେ ତ ଅଡ଼ିଟ୍ ବାହାର କରିକି ସେ କହିଥାନ୍ତା ଯେ ଏଇ ଅଥରିଟିଜ୍ ମାନେ ଏଥିରେ ଇନଭଲ୍ଭ ହେଇଛନ୍ତି କି କ'ଣ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି। ସେମିତି କିଛି ଅଡ଼ିଟ୍ ଅବଜରଭେସନରେ ନାହିଁ। ଅଡ଼ିଟ୍ ଅବଜରଭେସନରେ ଅଛି 18 କୋଟି ଟଙ୍କା ବିଭିନ୍ନ ଏଜେନ୍ସିଙ୍କଠୁ ରିକଭର କରିବାକୁ ପଡ଼ିବ।
ଏ ଦୁର୍ନୀତି ପଛରେ କେଉଁ ବଡ଼ ବଡ଼ିଆଙ୍କ ହାତ ଅଛି, ଏହାକୁ ପର୍ଦ୍ଦାଫାଶ କରିବା ଜରୁରୀ ହୋଇପଡ଼ିଛି। ସେପଟେ ଏବେ ଗୋଟିଏ ଚର୍ଚ୍ଚା, ସୁସ୍ଥ ନାହିଁ ରାଉରକେଲା ସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟ। ରାଉରକେଲାରୁ କ୍ୟାମ୍ପ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।